ସରକାରୀ ଗାଡ଼ି ଚଳାଚଳକୁ ଅବରୋଧ କଲେ ଗ୍ରାମବାସୀ, ଡ୍ରେନେଜ ଓ ରାସ୍ତା ନିର୍ମାଣ ଦାବି। ଅଭିନବ ଉପାୟରେ ରାସ୍ତା ରୋକ, କେବଳ ସରକାରୀ ଗାଡ଼ିକୁ ନା। ଡ୍ରେନେଜ ଓ ରାସ୍ତା ନିର୍ମାଣ ଦାବି ନେଇ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଧଳପୁର ପୂର୍ତ୍ତ ରାସ୍ତାକୁ ଅବରୋଧ କଲେ ପୁରୁଣା କଟକ ବାସିନ୍ଦା। ସୂଚନା ମୁତାବକ, ପୁରୁଣା କଟକ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପରେ ପୁରୁଣା କଟକ ଧଳପୁର ପୂର୍ତ୍ତ ବିଭାଗର ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପରିତାପର ବିଷୟ, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ସରିପାରୁନି ରାସ୍ତା କାମ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରାସ୍ତା କାର୍ଯ୍ୟ ପାଇଁ ଜବରଦଖଲ ଉଚ୍ଛେଦ ସହ ଡ୍ରେନେଜ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଡ୍ରେନେଜ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଶେଷରେ ବାଧ୍ୟ ହୋଇ ପୁରୁଣା କଟକ ବାସିନ୍ଦା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ କରିଛନ୍ତି। ରାସ୍ତାରୋକରେ କେବଳ ସରକାରୀ ଗାଡ଼ିକୁ ଅବରୋଧ କରାଯାଇଥିବା ବେଳେ ସାଧାରଣ ଲୋକଙ୍କୁ ଯିବାକୁ ଅନୁମତି ଦିଆଯାଇଛି। ତେବେ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବା ସହିତ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ଭିଡ଼ ଜାରି ରହିଛି, ହେଲେ କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। Arrow news bureau report.
ଆମର ଏଇ ଯେଉଁ ରାସ୍ତାରେ ନାଳ ନର୍ଦ୍ଦମା ପାଣି ଯାଉଛି, ଏଇ ରାସ୍ତାରେ ଶହ ଶହ ଗାଡ଼ି ଯାଉଛି, ହଜାର ହଜାର ଲୋକ ଯାଉଛନ୍ତି। କିନ୍ତୁ ଆଜିକି ଦୀର୍ଘ 15-20 ବର୍ଷ ହେବା ପ୍ରଶାସନର ଏଥିରେ ନିଘା ନାହିଁ କି ଦୃଷ୍ଟି ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆମେ ରାସ୍ତା ରୋକର ଆହ୍ୱାନ ଦେଇଛୁ। ଆଗାମୀ ଦିନରେ ଯଦି ଏହାକୁ ତାର ସୁବିଧା ସୁଯୋଗ ସରକାର ନ କରିବେ, ତାହେଲେ ଆଗାମୀ ଦିନରେ NH ଅବରୋଧ କରିକି ଜନ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। ଏଇଟା ସରକାରଙ୍କୁ ଗୋଟେ ଛୋଟ ଚେତାବନୀ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ସରକାରଙ୍କୁ ଏଇଟା ଅନୁରୋଧ କରାଯାଉଛି ଯେ ତୁରନ୍ତ ପଦକ୍ଷେପ ନେଇକି ଏହାକୁ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ।